ସ୍ୱାକ୍ଷରିତ ହୋଇଛି। ଡିଜିଟାଲ ଟେକ୍ନୋଲୋଜି, ସ୍ୱାସ୍ଥ୍ୟ, ମେଡିସିନ, ଶିକ୍ଷା କ୍ଷେତ୍ରରେ ସହଯୋଗ, ସ୍କିଲ୍ ଡେଭଲପମେଣ୍ଟ ଭଳି କ୍ଷେତ୍ରରେ ଉଭୟ ଦେଶ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି। ସେହିପରି ସେମି କଣ୍ଡକ୍ଟର ନିବେଶ ଓ ଦକ୍ଷତା ବିନିଯୋଗ ଉପରେ ମଧ୍ୟ ଦୁଇ ଦେଶ ଚୁକ୍ତି କରିଛନ୍ତି। ସିଙ୍ଗାପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲରେନ୍ସ ୱଙ୍ଗଙ୍କର ଉପସ୍ଥିତିରେ ଏହି ରାଜିନାମା ସ୍ୱାକ୍ଷରିତ ହୋଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ସିଙ୍ଗାପୁର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭବ୍ୟ ସ୍ୱାଗତ ପାଇଁ ମଧ୍ୟ ମୋଦି ଧନ୍ୟବାଦ ଜଣାଇଛନ୍ତି। ଡେଭଲପିଂ ଦେଶଗୁଡ଼ିକ ମଧ୍ୟରେ ସିଙ୍ଗାପୁର ହେଉଛି ପ୍ରେରଣାଦାୟୀ ବୋଲି କହିଛନ୍ତି ମୋଦି। ଭାରତରେ ଅନେକ ନିବେଶ କରିଛି ସିଙ୍ଗାପୁର। ସିଙ୍ଗାପୁର ଏବଂ ଭାରତର ସମ୍ପର୍କ ବି ବେଶ୍ ପୁରୁଣା। 2015ରୁ ଭାରତ ସିଙ୍ଗାପୁର ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ରହି ଆସିଛନ୍ତି ବୋଲି କହିଛନ୍ତି ମୋଦି।
एक्सलेंसी, गर्मजोशी भरे स्वागत के लिए मैं आपका हार्दिक धन्यवाद करता हूं। आपके प्रधानमंत्री पद ग्रहण करने के बाद ये हमारी पहली मुलाकात है। मेरी तरफ से आपको बहुत बहुत बधाई और हार्दिक शुभकामनाएं। मुझे विश्वास है, 4G के नेतृत्व में सिंगापुर और अधिक तेजी से प्रगति करेगा। एक्सलेंसी, सिंगापुर केवल एक पार्टनर देश नहीं है, सिंगापुर हर विकासशील देश के लिए एक प्रेरणा है। हम भी भारत में अनेकों सिंगापुर बनाना चाहते हैं और मुझे खुशी है कि हम इस दिशा में मिलकर प्रयास कर रहे हैं। हमारे बीच जो मिनिस्टरियल राउंड टेबल बनी है, वो एक पाथ ब्रेकिंग मैकेनिज्म है।
ସିଙ୍ଗାପୁର ଗସ୍ତରେ ପ୍ରଧାନମନ୍ତ୍ରୀ ଯାଇଛନ୍ତି ଏବଂ ସିଙ୍ଗାପୁର କାହିଁକି ଇମ୍ପୋର୍ଟାଣ୍ଟ ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତରେ ପୁରା ବିଶ୍ୱର ତ ନଜର ରହିଛି ଏବଂ ଚାଇନାର ଖାସ୍ ନଜର ରହିଛି, କାରଣ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଗସ୍ତରେ ଚାଇନାର କିଛି ଗୋଟେ ପ୍ଲାନ୍ ରହିଛି, ତାକୁ ଚପଟ କରିବା ପାଇଁ ଗୋଟିଏ ଗୋଲରେ ଯେମିତି ତିନି ଚାରିଟା ଶିକାର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ସେ ବିଷୟରେ ଆମେ କଥା ହେବା। ଇଏ ଯେଉଁଭଳି ଭାବରେ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଥିଲେ ସିଙ୍ଗାପୁରରେ ଏବଂ ସିଙ୍ଗାପୁରର ପ୍ରଧାନମନ୍ତ୍ରୀ ଲରେନ୍ସ ୟଙ୍ଗ ତାଙ୍କୁ ତାଙ୍କର ପ୍ରାଇଭେଟ୍ ଏକ ଡିନର ପାର୍ଟିକୁ ଡାକିଦେଲେ ତାଙ୍କ ବାସଭବନକୁ ଏବଂ ତାଙ୍କ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ଆଜି ହେଉଛି। ତ ଏଇ ଯେଉଁ ଗସ୍ତ ରହିଛି, ସିଙ୍ଗାପୁର କଥା ଆମେ ଯଦି କହିବା, ସିଙ୍ଗାପୁର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ସିଙ୍ଗାପୁରଟି ରହିଛି କେଉଁଠି ଏବଂ କାହିଁକି ଷ୍ଟ୍ରାଟେଜିକାଲି ଏବଂ ଜିଓପଲିଟିକାଲି ଆମେ ଯଦି ଦେଖିବା ସିଙ୍ଗାପୁର କାହିଁକି ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଭାରତର ଯେଉଁ ଆମେ କହିପାରିବା ବର୍ଡର ରହିଛି ଏବଂ ବର୍ଡର ପାଇଁ ଏବଂ ଜଳପଥ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ ସିଙ୍ଗାପୁର, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଏଇ ଜାଗାରେ ଆମର ରହିଛି ଭାରତ, ଏଇ ଜାଗାରେ ରହିଛି ସିଙ୍ଗାପୁର ଏବଂ ଏଇଠି ରହିଛି ବ୍ରୁନେଇ, ଯେଉଁଠିକି ଦିନେ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଥିଲେ। ତ ସିଙ୍ଗାପୁର କଥା ଯଦି ଆମେ କହିବା, ସିଙ୍ଗାପୁର ଏବଂ ଭାରତର ରିଲେସନସିପ୍ ବହୁତ ଆଗରୁ ରହିଛି ଏବଂ ବିଜନେସ୍ ପାର୍ଟନର ମଧ୍ୟ। ଏବଂ ଯେହେତୁ ସିଙ୍ଗାପୁର ଏକ ଆସିଆନ୍ କଣ୍ଟ୍ରି, ମୁଁ ଆସିଆନ୍ ବିଷୟରେ ଆଗକୁ ଆପଣଙ୍କୁ ବତେଇବି, ତେଣୁ ସିଙ୍ଗାପୁର ବହୁତ ଗୁରୁତ୍ୱ ବହନ କରୁଛି। ଭାରତ ଏବଂ ସିଙ୍ଗାପୁରର ବନ୍ଧୁତା ବହୁତ ଭଲ। ଆମେ ଯଦି କହିବା ଟ୍ରେଡ୍ ପାର୍ଟନର ଆସିଆନ୍ କଣ୍ଟ୍ରି, ଯାହାକି ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ରହିଛି ଏବଂ India sixth largest trade partner world wide, ଭାରତର ଷଷ୍ଠ ଟ୍ରେଡ୍ ପାର୍ଟନର ଭାରତ ସହିତ ବିଜନେସ୍ କରିଥାଏ ସିଙ୍ଗାପୁର। ତ ସିଙ୍ଗାପୁର ଏବଂ ଭାରତର ଆମେ କହିପାରିବା ରିଲେସନସିପ୍ ଏଇଥିରୁ ଆମେ କହିପାରିବା କି ସିକ୍ସ ଲାର୍ଜେଷ୍ଟ ଯାହା ରହିଛି ଆମର ଟ୍ରେଡ୍ ପାର୍ଟନର ଏବଂ FDI during last financial year ବା ଆମେ କହିବା ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ଯେଉଁଭଳି ଭାବରେ ଯେଉଁ ବାହାର ଦେଶ ଆମ ଦେଶରେ ଇନଭେଷ୍ଟ କରିଥାନ୍ତି, ସେଇଥିରେ ମଧ୍ୟ ସିଙ୍ଗାପୁର ଅଗ୍ରଣୀ ସ୍ଥାନରେ ରହିଛି। ତ ଏଇଭଳି ଭାବରେ ଆମେ ସିନ୍ସ 2000 ବା ଆମେ କହିପାରିବା ଏଫ୍ଡିଆଇର ଯେଉଁ ନମ୍ବର ରହିଛି 160 ବିଲିୟନ US dollar. ତ ଏତେ ବଡ଼ ସଂଖ୍ୟାରେ ଭାରତ ଏବଂ ସିଙ୍ଗାପୁର ମଧ୍ୟରେ ଯେଉଁ ଟ୍ରେଡ୍ ରିଲେସନ୍ ରହିଛି, ଆମେ ଏଇଥିରୁ ଆମକୁ ଜଣାଇବା ପାଇଁ ଚାହୁଁଛୁ କି ଭାରତ ଏବଂ ସିଙ୍ଗାପୁର ଭିତରେ କେଉଁଭଳି ଭାବରେ ରିଲେସନସିପ୍ ରହିଛି। ଆଗକୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏଇ ଜିନିଷଟା ଯେଉଁ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କଥା କହିଛି, $160 billion April 2000ରୁ ମାର୍ଚ୍ଚ 2024 ଭିତରେ। ତ ଏଇ ଯେଉଁ 24 ବର୍ଷ ଭିତରେ 160 ବିଲିୟନ ଡଲାରର ଆମର ଟ୍ରାଞ୍ଜାକ୍ସନ୍ ହେଇଛି ବା ଟ୍ରେଡ୍ ହୋଇଛି। ତ ଆମେ ଏଥିରୁ ଜାଣିପାରିବା କି ସିଙ୍ଗାପୁର ଆମ ପାଇଁ କେତେ ବଡ଼ ପାର୍ଟନର ଏବଂ ତାଙ୍କର ଆମର ବିଜନେସ୍ରେ କେତେ ଭାଗିଦାରୀ ରହିଛି। ଏ କଥାରେ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ବା ବୈଦେଶିକ ମନ୍ତ୍ରୀଙ୍କ ସଚିବ ଯେଉଁଭଳି ଭାବରେ ଆମେ କହିପାରିବା ଜୟଦୀପ ମଜୁମଦାର କହିଛନ୍ତି କି ଦିଲ୍ଲୀ ବା ଭାରତର ସବୁଠାରୁ ବଡ଼ ଯଦି କିଛି ପାର୍ଟନର ରହିଛନ୍ତି, ସେଇ ଭିତରେ ସିଙ୍ଗାପୁର ରହିଛି ଏବଂ 24 ବର୍ଷ ମଧ୍ୟରେ ସେ ଯେଉଁ ଇନଭେଷ୍ଟ କରିଛନ୍ତି, ସେଇ କଥା ମଧ୍ୟ ସେ ତାଙ୍କ ଅଫିସିଆଲ ଷ୍ଟେଟମେଣ୍ଟରେ କହିଛନ୍ତି।
ଏବେ ମୁଁ ଆପଣଙ୍କୁ କହିବି, ଏଇ ଯେଉଁ ଗସ୍ତ ରହିଛି, ଯେଉଁଭଳି ଭାବରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି ଭାରତ ଏବଂ ସିଙ୍ଗାପୁର ଭିତରେ, ତ ସେଇ ଦୁଇ ଦେଶ ଭିତରେ ଯେଉଁ ଦ୍ୱିପାକ୍ଷିକ ଆଲୋଚନା ହୋଇଛି, ସେଥିରେ ଚାରୋଟି ମୁଖ୍ୟ ପଏଣ୍ଟ ରହିଛି। ସେ ମୁଖ୍ୟ ପଏଣ୍ଟ ଗୁଡ଼ିକ ଯେଉଁ ବିଷୟରେ ଦୁଇଟି ଦେଶ ମଧ୍ୟରେ ଯେଉଁ MOU sign ହେଇଛି, ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଦୁଇଟି ଦେଶ ଭିତରେ ଯେଉଁ ସାଇନ୍ ହେଇଛି, ଏଇ ଚାରୋଟି ପଏଣ୍ଟ ମୁଁ ଆପଣଙ୍କୁ କହିବି। ପ୍ରଥମେ ହେଇଛି Ministry of Electronics and Information Technology of India and the Ministry of Trade and Industry of Singapore on India Singapore semiconductor ecosystem partnership. ଏବେ ସେମିକଣ୍ଡକ୍ଟର ଚିପ୍ କଥା ଯଦି ଆମେ କହିବା, ଯେଉଁଭଳି ଭାବରେ ସେମିକଣ୍ଡକ୍ଟର ଚିପ୍ ବା ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି, ଯେଉଁଭଳି ଭାବରେ ଯଦି ଆମେ କହିବା ଟେଲିଫୋନ୍ ହେଲା, ଲ୍ୟାପଟପ୍ ହେଲା, ସେମିକଣ୍ଡକ୍ଟର ବା ଚିପ୍ ଇଣ୍ଡଷ୍ଟ୍ରି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏ ଦୁଇ ଦେଶ ଭିତରେ ପ୍ରଥମ ଯେଉଁ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ବା MOU sign ହେଇଛି, ତାହା ହୋଇଛି ଇଲେକ୍ଟ୍ରୋନିକ୍ସ ଏବଂ ଇନଫର୍ମେସନ୍ ଟେକ୍ନୋଲୋଜିରେ। ଦ୍ୱିତୀୟ ରହିଛି Ministry of Electronics and Information Technology and Ministry of Digital Development, ଯେଉଁଟା ହେଇଛି ଆମେ କହିପାରିବା ଫିଲ୍ଡ ଅଫ୍ ଡିଜିଟାଲ ଟେକ୍ନୋଲୋଜିସ୍ ବା ଡିଜିଟାଲ। ଆମେ କହିପାରିବା ଏବେ ଡିଜିଟାଲର ଯୁଗ ରହିଛି, ତେଣୁ ଡିଜିଟାଲରେ କିଭଳି ଭାବରେ ଆଗକୁ ଯିବ ଏବଂ ଭାରତର ଏକ IT boom ରହିଛି ଏବଂ IT industry ମଧ୍ୟ ଭାରତର ରହିଛି। ତ ଏ ଡିଜିଟାଲ, ଆମେ ଡିଜିଟାଲ ଇଣ୍ଡିଆ କଥା କହିପାରିବା, ଯେଉଁଭଳି ଭାବରେ ଭାରତ ସରକାର ତାଙ୍କର ଡିଜିଟାଲ ଇଣ୍ଡିଆର ମୁହିମ ଆଗକୁ ନେଇଛନ୍ତି, ତ ସେଇ ଦୃଷ୍ଟିରୁ ମଧ୍ୟ ଡିଜିଟାଲ ଟେକ୍ନୋଲୋଜି ଉପରେ ଅଧିକ ଏଇ MOUଟି ସାଇନ୍ ହୋଇଛି।